ଆମ୍ବୁଲାନ୍ସ ଅବ୍ୟବସ୍ଥାର ଆଉ ଏକ ନଗ୍ନ ଚିତ୍ର ବଲାଙ୍ଗୀରରୁ ଆସିଛି। ଗୁରୁତର ରୋଗୀଙ୍କୁ ନେଇ ମେଡିକାଲ ଯାଉଥିବା ବେଳେ ଅଧା ବାଟରେ ଅଚଳ ହେଲା 108 ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ବିଷ୍ଣୁ ବୁଡେକ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। ଘରଠୁ ମାତ୍ର 1 କିଲୋମିଟର ଯିବା ପରେ ଆମ୍ବୁଲାନ୍ସଟି ରାସ୍ତାରେ ରହିଯାଇଥିଲା। ଫଳରେ ରୋଗୀ ଅଧା ରାସ୍ତାରେ ଛଟପଟ ହୋଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ରୋଗୀ କିଭଳି ରାସ୍ତା ମଝିରେ ଛଟପଟ ହେଉଛନ୍ତି, ତାର ଖବର ବି ଆମେ ସାମ୍ନାକୁ ଆଣିଛୁ। ହେଲେ ବ୍ୟବସ୍ଥାରେ ତିଳେ ମାତ୍ର ପରିବର୍ତ୍ତନ ନାହିଁ।
ଆଜ୍ଞା, କେତେ ଦୁର୍ଭାଗ୍ୟର କଥା ଯେ କି ଓଡ଼ିଶା ସରକାର, ଯେ କି ଉପମୁଖ୍ୟମନ୍ତ୍ରୀ ଅଛନ୍, ପାଟନାଗଡ଼ ନିର୍ବାଚନୀ ମଣ୍ଡଳ ବେଲପଡ଼ା
ଦେଖୁନ୍, ଯେନ୍ଟାକି ଆମେ ବେଲପଡ଼ାରୁ ପେସେଣ୍ଟ ଲଧିଥିନୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେ କି ଆମର ପାଖେ ଗୋଟେ ଆକ୍ସିଡେଣ୍ଟ ଥିଲେ, ସେ ଦାଦାର ଆମର ନିଜର 1-1.5 ଘଣ୍ଟା ବାଦ ଆମ୍ବୁଲାନ୍ସଟା ହେଇଛେ। ଆଉ ଦେଖୁନ୍, ହାଫ୍ କି ବେଲପଡ଼ାରୁ ହାଫ୍ କିଲୋମିଟର ଆଇବାର ପରେ ଆମର ଗାଡ଼ି ଖରାପ ହେଇଗଲା। ବେଲପଡ଼ା ଅଞ୍ଚଳରେ କେତେ ଦୁର୍ଭାଗ୍ୟର କଥା ଦେଖୁନ୍, ଯେ କି 108 ଓଡ଼ିଶାରେ ଲୋକର ସେବା ଦେସି ଆଜ୍ଞା, ସେ ସେବା କାଣା ଜୀବନ ନେଇଯାଉଛି ଆଜ୍ଞା। ଇ ଯେନ୍ 108 ଦେଖୁନ୍, ଆପଣ ଦେଖୁଥିବେ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀଣ। ପ୍ରବୀଣ, ଏଠି ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଯାଉଥିଲା, କିନ୍ତୁ ଆମ୍ବୁଲାନ୍ସ ଖରାପ ହେବାରୁ ଅଧା ବାଟରେ ଅଟକି ଗଲା। କି ଚିତ୍ର ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସକୁ ନେଇକି? ଜିଲ୍ଲାରେ ବାକି ସ୍ଥାନରୁ ବି ଏଭଳି ଅଭାବନୀୟ ଘଟଣା ଘଟୁଥିବାର ଏ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଆମ୍ବୁଲାନ୍ସକୁ ନେଇ ରୋଗୀମାନେ ଅନେକ ଭରସା କରିଥାନ୍ତି, ଏଠି ଗୋଟିଏ ଅଲଗା ଚିତ୍ର ଦେଖିବାକୁ ମିଳିଛି, ଯୋଉଟା କି ବେଲପଡ଼ା ବ୍ଲକ ବେଲପଡ଼ାରୁ ବେଲପଡ଼ା ପିଏଚସି ରୁ ବିଷ୍ଣୁ ବୁଡେକ ନାମକ ଜଣେ ବ୍ୟକ୍ତି ସେ ଆକ୍ସିଡେଣ୍ଟ ହେଇଥିଲେ। ଆକ୍ସିଡେଣ୍ଟ ହେବା ଫଳରେ ତାଙ୍କୁ ପ୍ରଥମେ ବେଲପଡ଼ା ପିଏଚସି ରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବେଲପଡ଼ା ପିଏଚସି ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରିଥିଲେ। ଯାହାଫଳରେ ରୋଗୀ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ରୋଗୀ ସମ୍ପର୍କୀୟ ମାନେ, ସେମାନେ ଆମ୍ବୁଲାନ୍ସ ବାରମ୍ବାର ବାରମ୍ବାର ଭିତରେ ଦେଢ଼ ଘଣ୍ଟା ପରେ ହିଁ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ରୋଗୀ ବିଷ୍ଣୁ ବୁଡେକ ସ୍ଥାନାନ୍ତର କରାଯାଉଥିଲା। ସେଇ ଦେଢ଼ କିଲୋମିଟରରୁ ପ୍ରାୟ 2 କିଲୋମିଟର ପାଖ ଯାଇଥିଲେ ଆମ୍ବୁଲାନ୍ସ ଖରାପ ହେଇଯାଇଥିଲା। ଖରାପ ହେବା ଫଳରେ ସେଠିକାର ଯିଏ ସମାଜସେବୀ ମାନେ ଅଛନ୍ତି, ଜିତୁ ନାୟକ ଜଣେ ବ୍ୟକ୍ତି ଅଛନ୍ତି, ସେ ଜିତୁ ନାୟକ ସଙ୍ଗେ ସଙ୍ଗେ ସେଇ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ଗୋଟିଏ ଆର୍ଟିକା କାର ସେ ହାୟର କରି ତାକୁ ବଲାଙ୍ଗୀର ସ୍ଥାନାନ୍ତର କରିଥିଲେ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ନିଶ୍ଚିତ ଭାବରେ ଗୋଟେ ରୋଗୀ ସେବାର ନଗ୍ନ ଚିତ୍ର ଆମେ ବୋଲି କହିବା। ତ ବଲାଙ୍ଗୀର ହେଉଛି ସ୍ୱାସ୍ଥ୍ୟ ଅଞ୍ଚଳ, କିନ୍ତୁ ଏଠି ମଧ୍ୟ ଏକ ଅଭାବନୀୟ ଦେଖିବାକୁ ପଡିଛି, ଯାହା ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଏବଂ ଏଇ ଚିତ୍ର ଯିଏ ବି ଦେଖିବେ, ଆପଣ ଭାବରେ ଏହାକୁ ଆପଣ ବି ହୃଦୟ ବିଚଳି ଯିବ। ଏଇ ଚିତ୍ର ଦେଖି ସମସ୍ତେ, ଜିତୁ ନାୟକ ମଧ୍ୟ ତାଙ୍କୁ ତୀବ୍ର ପ୍ରତିକ୍ରିୟା।
ପ୍ରବୀଣ, କେତେ ସମୟ ପରେ ଆମ୍ବୁଲାନ୍ସ ଠିକ ହେଲା ବା ଆମ୍ବୁଲାନ୍ସ ରୋଗୀଙ୍କୁ ନେଇକି ଗଲା ବା ଆଉ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଗଲା କି? ତାପରେ କ'ଣ ଥିଲା ବ୍ୟବସ୍ଥା?
ନା, କୌଣସି ବ୍ୟବସ୍ଥା କରାଯାଇନଥିଲା। ସଙ୍ଗେ ସଙ୍ଗେ ସେଇ ଘଟଣାସ୍ଥଳରେ ହିଁ ସାଧାରଣ ଲୋକ ଏବଂ ସମାଜସେବୀ ମାନେ ପହଞ୍ଚିଥିଲେ। ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ହାତ ଟେକି ଦେଇଥିଲେ ସେମାନେ, ଆମ୍ବୁଲାନ୍ସ ଖରାପ ହେଇଯାଇଛି, ଆମେ କିଛି କରିପାରିବୁ ନାହିଁ। ସଙ୍ଗେ ସଙ୍ଗେ ଆଉ ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ଆମ୍ବୁଲାନ୍ସ ପାଖରେ ନଥିଲା, ଯାହାଫଳରେ ଯୋଉ ସାଧାରଣ ବ୍ୟକ୍ତି ତଥା ସମାଜସେବୀ ମାନେ ଘଟଣାସ୍ଥଳକୁ ପହଞ୍ଚି ସେମାନେ ଗୋଟିଏ ଆର୍ଟିକା କାର ଭଡା କରି ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ଏବେ ସେହି ରୋଗୀ ବଲାଙ୍ଗୀର ପହଞ୍ଚି ସାରିଲେଣି।
ଓକେ, ଧନ୍ୟବାଦ ପ୍ରବୀଣ, ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ସ୍ୱାସ୍ଥ୍ୟ ସେବାର ଇଏ ବିକଳ ଚିତ୍ର ଦେଖିବାକୁ ମିଳିଛି ପୁଣି ଥରେ ବଲାଙ୍ଗୀରରେ, ଯୋଉଠି ବିଭିନ୍ନ ଜିଲ୍ଲାରୁ କେମିତି ଆମ୍ବୁଲାନ୍ସ ଅଚଳ ହେଉଛି। ଏବଂ ଆମ୍ବୁଲାନ୍ସ ଅଚଳ ହେବାର ଖବର ବି ଆମେ ଦେଖେଇଛୁ ପୂର୍ବରୁ କି ବର୍ତ୍ତମାନ ସମୟରେ ସରକାର ଚିନ୍ତା ବି କରିପାରୁନାହାନ୍ତି, ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଅଚଳ ହେଇସାରିଲାଣି, ଅଫରୋଡ ହେଲାଣି, ତାକୁ ସଜଡ଼ାଯିବ, ପୁଣି ଥରେ ରୋଡକୁ ଅଣାଯିବ। କାରଣ ଆମ୍ବୁଲାନ୍ସ ବନ୍ଦ ହେବା ମାନେ ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହେବା, ଯାହାକୁ ନେଇକି ବାରମ୍ବାର ଖବର ସାମ୍ନାକୁ ଆସିଛି। ଧନ୍ୟବାଦ, ଆମ ସହିତ ପ୍ରତିନିଧି ପ୍ରବୀଣ ଥିଲେ ଅଧିକ ଆଲୋଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।